ବର୍ତ୍ତମାନ ସମୟରେ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି, ହେଉଛି ବାଲେଶ୍ୱରର ଚିତ୍ର। ଉପକୂଳବର୍ତ୍ତୀ ଜାଗାରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ କଥା କୁହାଯାଉ କିମ୍ବା ଅନ୍ୟ କୌଣସି ପ୍ରକାର ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, କିନ୍ତୁ ଲୋକମାନେ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ହେଉଛନ୍ତି। ଏହି ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଯେତିକି ସାମଗ୍ରୀ ଆବଶ୍ୟକତା ରହିଛି ବା ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହିଛି ତାକୁ ଯୋଗାଡ଼ କରାଯାଉଛି, ତାକୁ ଏକତ୍ରିତ କରାଯାଉଛି ଏବଂ ସେସବୁକୁ ନେଇ ଯେଉଁ ଆଶ୍ରୟସ୍ଥଳ କରାଯାଇଛି ବା ଯେଉଁଠାରେ ସମସ୍ତେ ରହିବେ, ଯେଉଁ ବ୍ୟବସ୍ଥା କରାଯାଇଛି ସେଠାକୁ ସମସ୍ତେ ଯାଉଛନ୍ତି। ଏବଂ ଏ ହେଉଛି ବାଲେଶ୍ୱରର ଚିତ୍ର ଯାହା ସାମ୍ନାକୁ ଆସୁଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ଆମେ ଦେଖିବା ପାଇଁ ଯିବା, ଯେଉଁ ସମୁଦ୍ର ଯଦି ଦେଖିବା ପାଇଁ ଯିବା, ଚାନ୍ଦିପୁର ରହିଛି ଏବଂ ଅନ୍ୟ ପକ୍ଷରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠାରେ ଏଭଳି ବ୍ୟବସ୍ଥା ବା ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଅନ୍ୟପକ୍ଷରେ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଗୋପାଳପୁର ରାଡାରରେ ରହିଛି ବା ଡଫଲର ରାଡାର ଭିତରକୁ ଆସିସାରିଛି ଏହି ବାତ୍ୟା ଫନି ଏବଂ ଏହାରି ଭିତରେ ରାଡାରର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ହେଉଛି ସେହି ଚିତ୍ର ଯାହା ବାତ୍ୟା ଫନିର ଅବସ୍ଥିତି ନେଇ ତଥ୍ୟ ଦେଉଛି ଏବଂ ଅନ୍ୟପକ୍ଷରେ ଆପଣ ସ୍ଥାନାନ୍ତରଣ ପ୍ରକ୍ରିୟା ଯାହା ଜାରି ରହିଛି ବର୍ତ୍ତମାନ ସମୟରେ ତାକୁ ଦେଖିପାରୁଛନ୍ତି। ବାଲେଶ୍ୱରର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳ ବା ଅସ୍ଥାୟୀ ଆଶ୍ରୟସ୍ଥଳ ଯେଉଁଠାରେ କରାଯାଇଛି ସେଠାକୁ ସ୍ଥାନାନ୍ତର କରାଯାଉଛି ଏବଂ ଅନ୍ୟପକ୍ଷରେ ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ପୁରୀରୁ ତିନୋଟି ସ୍ପେଶାଲ ଟ୍ରେନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଗଜପତିର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ପୂର୍ବରୁ ମଧ୍ୟ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। 15,000ରୁ ଅଧିକ ଲୋକଙ୍କୁ 265ଟି ଅସ୍ଥାୟୀ ଆଶ୍ରୟସ୍ଥଳକୁ ନିଆଯାଇଛି। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ତ ଏହାରି ଭିତରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ଜରିଆରେ ଗାଡ଼ିରେ ବୁଲି ବୁଲି ସଚେତନ କରିବା ପାଇଁ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳ ବା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ଯିବା ପାଇଁ ମଧ୍ୟ କୁହାଯାଉଛି ଏବଂ ସେମାନଙ୍କର ରହଣି ପାଇଁ, ସେମାନଙ୍କର ଖାଇବା ପିଇବା ପାଇଁ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ଏଇଠି ରାମନଗର ଶବର ସାହି ଦୀର୍ଘ ଏବେ 10 ବର୍ଷ ହେଇଗଲାଣି ଏଇଠି ରହିକି। ତିତିଲି ବେଳକୁ ଯେଉଁ ପ୍ରକାର ଅସୁବିଧା ହେଇଗଲା, ଅସୁବିଧା ଘର ଦୁଆରକୁ ସବୁ ହୁଡ଼ାଇ ଦେଇଛନ୍ତି। ଆଉ ଏବେ ଆହୁରି ପନି ମାନେ ଭୟଭୀତ ହେଇଯାଉଛୁ ଆସୁଛି। ଏବେ ଖାଇବା ପିଇବା ଦେଉଛନ୍ତି, ସ୍କୁଲ ପାଇଁ ରହିବା ପାଇଁ ଦେଇଛନ୍ତି।
କେବେଠୁ ଦେଉଛନ୍ତି ଖାଇବା?
ଏଇଟା କାଲିଠୁ ଦେଇଛନ୍ତି ସାର୍।
ରନ୍ଧା ଖାଦ୍ୟ?
ହଁ, ରନ୍ଧା ଖାଦ୍ୟ।
ପ୍ରଶାସନ ଦେଇଛନ୍ତି। କାଲିଠୁ ସେ ଏକ୍ଜୋନ୍ ଅଫିସର ଆସିଛନ୍ତି, ସେମାନେ ଆଶ୍ରୟସ୍ଥଳୀ ରହିବା ପାଇଁ କହିଛନ୍ତି। ଏଠି ଆମେ ଅଛୁ। କାଲି 9ଟାରେ ମଧ୍ୟ ଖାଇବାକୁ ମଧ୍ୟ ଦେଇଛନ୍ତି। ଆଉ ଏବେ 50 ପରିବାର ଅଛୁ। କେତେ କେତେ ଲୋକ ଆଉ ଗାଁକୁ ମଧ୍ୟ ସେ ଭୟରେ ଯାଇଛନ୍ତି। ଆମେ ଘର ଦ୍ୱାର ସବୁ ଭାଙ୍ଗି ଦେଇଛି ତିତିଲି ବେଳକୁ, ଏପର୍ଯ୍ୟନ୍ତ ସେ ଘର ଦ୍ୱାର ଆଉ ରିପେୟାର ହେଇନାହିଁ ମଧ୍ୟ। ଏମିତି ଅସୁବିଧାରେ ଅଛୁ, ସେ ଯୋଗୁଁ ସେ ଭୟଭୀତ ଅଛି ଏବେ।
ଆମମାନଙ୍କୁ ଯେପରି ଡାଇରେକ୍ସନ୍ ହେଇଛି, ଅର୍ଡ଼ର ଦିଆହେଇଛି ଯେ ପ୍ରତି ମ୍ୟୁନିସିପାଲିଟି ଏରିଆରେ ଯେତିକି ବସ୍ତି ବାସିନ୍ଦା ରହିଛନ୍ତି, ପ୍ରତ୍ୟେକ ଘରରୁ ପ୍ରତ୍ୟେକ ମେମ୍ବର ଯେପରି ଏଥିରୁ ବଞ୍ଚିତ ନ ହୁଅନ୍ତି, କାହାର ପ୍ରାଣହାନି ବା କୌଣସି କ୍ଷୟକ୍ଷତି ନ ଘଟେ, ସେଇଥିପାଇଁ ବିଶେଷ କରି ପଦକ୍ଷେପ ନିଆଯାଇଛି। ଆଉ ପ୍ରତ୍ୟେକ ବସ୍ତି ବାସିନ୍ଦାମାନଙ୍କୁ ପ୍ରତ୍ୟେକ ବସ୍ତିର ନିକଟସ୍ଥ ଆମର ପ୍ରାଇମେରୀ ସ୍କୁଲମାନଙ୍କରେ ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। ଡିନର, ଶୁଖିଲା ଖାଦ୍ୟ ଆମର ରିସିଭ୍ କରାହେଇନି। କଣ୍ଟ୍ରୋଲ ରୁମ୍ରେ ରିସିଭ୍ ହେଲା ପରେ ସେଇଟା ପ୍ରତି ସେଣ୍ଟରକୁ ବଣ୍ଟନ ହେବ। ସେ ଅନୁସାରେ ପ୍ରତ୍ୟେକ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଆମେମାନେ ସିଫ୍ଟ କରିସାରିଛୁ ଅଲରେଡ଼ି।